ଓଡ଼ିଶା ପ୍ଲସ୍ ଖବର ହିଁ।
ଜନସାଧାରଣଙ୍କୁ ସଦାସର୍ବଦା ସେବା ଯୋଗାଇ ଦେବା ଏବଂ ବିଭିନ୍ନ ସମୟରେ ସେବାକୁ ଉତ୍ସର୍ଗୀକୃତ କରିବା କ୍ଷେତ୍ରକୁ ସିଆରପି ସିଏମ୍ ଆସୋସିଏସନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରାଜ୍ୟରେ 50,000ରୁ ଉର୍ଦ୍ଧ୍ୱ ମିଶନ ଶକ୍ତି ମାଧ୍ୟମରେ ସିଆରପି ସିଏମ୍ର ସେବକମାନେ ନିଷ୍ଠାପର ଭାବରେ ବିଭିନ୍ନ ପ୍ରକାରର ସେବା ଯଥା ଏସ୍ଏଚ୍ଜି ମହିଳାମାନଙ୍କର ଖାତାପତ୍ର ଲେଖିବା, ମାସିକ ସଞ୍ଚୟ ବ୍ୟାଙ୍କରେ ଜମା କରିବା ଏବଂ ବ୍ୟାଙ୍କରୁ କିଭଳି ଲୋନ୍ ସୁବିଧାରେ ମିଳିପାରିବ ସେ ଦିଗରେ ସହାୟତା ପ୍ରଦାନ କରିବା ଆଦି ସେବା ଯୋଗାଇ ଦେଇ ଆସୁଛନ୍ତି। ଏତେ ସବୁ ସେବା ଯୋଗାଇ ଦେଉଥିଲେ ମଧ୍ୟ ଏମାନଙ୍କୁ ସରକାର ସର୍ବଦା ଅଣଦେଖା କରିଆସୁଛି। ଏବେ ନିକଟରେ ଅଲ୍ ଓଡ଼ିଶା ସିଆରପି ସିଏମ୍ ଆସୋସିଏସନର ପକ୍ଷରୁ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଭେଟି ବକେୟା ପ୍ରାପ୍ୟ ପ୍ରଦାନ, ସରକାରୀ ମାନ୍ୟତା ପ୍ରଦାନ, ଦରମାକୁ ବ୍ୟାଙ୍କ ମାଧ୍ୟମରେ ପ୍ରଦାନ କରିବା ଏବଂ ସେବା ଯୋଗାଇ ଦେବା ବାବଦରେ ଗୋଟିଏ ଗୋଟିଏ ମୋବାଇଲ ଯୋଗାଇ ଦେବା ଆଦି କର୍ମକର୍ତ୍ତାଙ୍କୁ ଦାବି ସମ୍ପର୍କରେ ଅବଗତ କରାଇଥିଲେ। ମନ୍ତ୍ରୀ ଶ୍ରୀମତୀ ପରିଡ଼ା ଆସୋସିଏସନର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବୋଲି ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ସିଆରପି ସିଏମ୍ ଆସୋସିଏସନ ପକ୍ଷରୁ ବକ୍ସି ବଜାରସ୍ଥିତ ପାନ୍ଥ ନିବାସଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆସୋସିଏସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ମାନେ ଯୋଉ ପ୍ରକାର କାମ କରୁଛୁ, ଆମ ଉଚିତ ପ୍ରାପ୍ୟ ଆମେ ପାଇପାରୁନୁ। ଆମର ଚାରିଟା ଦାବି ଭିତରୁ ଫାଷ୍ଟ ହେଲା ଆମର ସ୍ଥାୟୀ ନିଯୁକ୍ତି, ଆଉ ଆମର ଆକାଉଣ୍ଟ ପେ, ଆଉ ଆମର ମୋବାଇଲ ଟଙ୍କା, ଡ୍ରେସ କୋଡ ବାବଦରେ, ଗସ୍ତ ଖର୍ଚ୍ଚ ବାବଦରେ ପୂର୍ଣ୍ଣ ଟଙ୍କାଟା ଭଉଣୀମାନେ କିଛି ପାଇପାରୁନାହାନ୍ତି। ଯେଉଁଟାକି ଅନଲାଇନ ବାବଦରେ ଯୋଉ କାମ କରୁଛୁ, ଅନଲାଇନ କରିବା ପାଇଁ ବହୁତ ଅସୁବିଧା ହଉଛି। ତ ସେମାନେ ନିଜ ହାତରୁ ବି ଟଙ୍କା କିଣିକି, ଟଙ୍କା ନେଇକି ସେମାନେ ମୋବାଇଲ କିଣିକି ସେମାନେ କାମ କରୁଛନ୍ତି। ଆଉ 4 ନମ୍ବର ହେଲା ଆମର ବକେୟା ଟଙ୍କା, ଯୋଉଟା କି 2022ରେ ଗୋଟେ ଲେଟର ଆସିଥିଲା ସବୁ ବକେୟା ଟଙ୍କା ସବୁ ରିଲିଜ କରିବା ପାଇଁ। ହେଲେ ଏପର୍ଯ୍ୟନ୍ତ ଭଉଣୀମାନେ ଆମର କିଛି ପ୍ରାପ୍ୟ ବି ପାଇପାରୁନାହାନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଗୋଟେ ନିବେଦନ କରୁଛୁ, ଆମର ଉଚିତ ପ୍ରାପ୍ୟ, ଉଚିତ ଯାହା ବି ଆମର ପାଇବା କଥା ଆମକୁ ଠିକ ସମୟରେ ଦେଲେ ଆମେ ଆପଣଙ୍କ ଚିରଉପକୃତ।
ଆଜିର ଆମର ଏଇ ଯୋଉ ସାମ୍ବାଦିକ ସମ୍ମିଳନୀରେ ଆମେ କିଛି ବିଷୟ ଉପସ୍ଥିତ କରିବା ପାଇଁ ଚାହୁଁଛୁ। ଆଉ ଆମମାନଙ୍କର ଯୋଉ ଦାବି ଗୁଡିକ ରହିଛି, ଚାରି ଗୋଟି ଦାବି ଗୁଡିକ, ସେଇ ଦାବି ଗୁଡିକ ନେଇକି ଆମେ ଆମର ଡେପୁଟି ସିଏମ ପାଖ ମଧ୍ୟରୁ ଯାଇଥିଲୁ, ପ୍ରଭାତୀ ପରିଡ଼ା ମ୍ୟାଡାମ ପାଖରେ। ଆଉ ମ୍ୟାଡାମକୁ କହିଥିଲୁ ଯେ ଆମର ସେଇ ଦାବି ଗୁଡିକ ଫୁଲଫିଲ କରିବା ପାଇଁ। ଆଉ ମ୍ୟାଡାମ ଆମକୁ ଦେଢ ମାସ 2 ମାସ ସମୟ ଦେଇଛନ୍ତି। ସେଇ ସମୟ ମଧ୍ୟରେ ଆମର ସେଇ ଦାବି ଗୁଡିକ ଫୁଲଫିଲ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସେଇ ଦିନ ହିଁ ଆମେ ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟର ଆମର ସଚିବ ମ୍ୟାଡାମକୁ ମଧ୍ୟ ଆମେ ଭେଟିଥିଲୁ। ଆଉ ସେଇ ମଧ୍ୟ ଆମକୁ ଏହି ସବୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତମେ ଲିଖିତ ଆକାରରେ ଦିଅ, ତାହା ଆମେ ବିଭାଗୀୟ ମନ୍ତ୍ରୀଙ୍କୁ ଆମେ ଜଣେଇବା ପାଇଁ ଚେଷ୍ଟା କରୁଛୁ। ଆଉ ତା ସାଙ୍ଗେ ଆମ ସାଙ୍ଗରେ ରହିଥିଲେ ଆମର ଭାରତୀୟ ମଜଦୁର ସଂଘର ବସନ୍ତ ଭାଇ, ଆଉ ଯିଏକି ଆମକୁ ଲିଡ କରୁଛନ୍ତି। ଆଉ ଆଗାମୀ ଦିନରେ ଯଦି ଆମର ଦାବିପତ୍ର କିଛି ବି ସରକାରଙ୍କ ଜରିଆରେ ପୂରଣ ନ ହବ, ତାହେଲେ ଆମର ଭାରତୀୟ ମଜଦୁର ସଂଘ ଯାହା ନିଷ୍ପତ୍ତି କର୍ମେ ଆମେ।
ତ ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଅଧୀନରେ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଆମର ଗୋଷ୍ଠୀ ସହାୟିକା ସିଆରପି ଭଉଣୀମାନେ ରାଜ୍ୟ ସରକାର, କେନ୍ଦ୍ର ସରକାର ଗ୍ରାସ ରୁଟ୍ରୁ ସମସ୍ତ କାମ କରନ୍ତି। ଆଉ ଦୁଃଖ ଆଉ ଦୁର୍ଭାଗ୍ୟର ବିଷୟ ଯେ ଏମାନେ ପ୍ରାୟ ଆଜିକି 8-10 ମାସ ହେଲା ପଇସା ପାଇନାହାନ୍ତି, କିଏ 2 ବର୍ଷ ବି ପଇସା ପାଇନି। ତ ଏମାନଙ୍କୁ ଯେଉଁ ପଇସାଟା ଦିଆଯାଏ, ସେଟା ବାଟ ମାରଣା ହୁଏ, ହାତରେ ଦିଅନ୍ତି। ଆମ ଡିମାଣ୍ଡ ରହିଛି ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯାହା ବି ପଇସା ଦିଆଯାଉଛି, ସେଇଟା ଆପଣଙ୍କର ତାଙ୍କୁ ଏକାଉଣ୍ଟରେ ଦିଆଯାଉ, ଏକାଉଣ୍ଟରେ ଏକ। ତା ସହିତ ରହିଲା ଏମାନଙ୍କର ଯୋଉ ବକେୟା, ମାନେ ଆପଣଙ୍କର ରହିଛି ଟିଏଡିଏ ରହିଛି, ମୋବାଇଲ ଖର୍ଚ୍ଚ ରହିଛି, ଏସବୁ ବିଭିନ୍ନ ସମସ୍ୟା ରହିଛି। ଭଉଣୀମାନଙ୍କୁ ନେଇ ଆମେ ମାନ୍ୟବର ବିଭାଗୀୟ ମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମହିଳା ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡାମକୁ ଆମ ସଂଘର ଏକ ପ୍ରତିନିଧି ମଣ୍ଡଳୀ ଯାଇକି ସାକ୍ଷାତ କରି ସମସ୍ତ ବିଷୟ ତାଙ୍କୁ ଅବଗତ କରେଇଲୁ। ଏବଂ ସେ ଜାଣିଲା ପରେ କହିଲେ, ଆମକୁ 2 ମାସ ସମୟ ଦିଆଯାଉ, ଯାହା ଯାହା ସମସ୍ୟା ଅଛି ଯଥାଶୀଘ୍ର ଆମେ ସମାଧାନ କରିବୁ, କାରଣ କେନ୍ଦ୍ରର ଅନୁଦାନ ଉପରେ ବି ନିର୍ଭର କରିବାକୁ ପଡୁଛି। ତେଣୁ ଆମେ ଅଲରେଡି କେନ୍ଦ୍ର ସରକାରକୁ ଲେଖି ସାରିଛୁ। ସମସ୍ତଙ୍କର ଯାହା ଯାହା ବକେୟା ଜିନିଷ ସେ ନିଶ୍ଚିତ ପାଇବେ। ସେଦିନ ମଧ୍ୟ ଆମେ ମିଶନ ଶକ୍ତି ଭବନରେ ଆଡିସନାଲ ସେକ୍ରେଟାରୀ ମ୍ୟାଡାମକୁ ଯାଇକି ଦେଖା କଲୁ, ସବୁ ଜଣେଇଲୁ। ସେ ବି ବହୁତ ଖୁସି ହେଲେ, ଯାହା ହଉ ମନ୍ତ୍ରୀ ମହୋଦୟ ଆପଣ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ଆମମାନଙ୍କୁ ବି ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି ମାସେ ଦେଢ ମାସ ଭିତରେ ସବୁ ସମସ୍ୟାର ସମାଧାନ କରିବା ପାଇଁ। କଣ କଣ ଦାବି ଆମେ ତାଙ୍କୁ ଲେଖିକି ଦେଇଛୁ। ଆମର ଗଭୀର ଆତ୍ମବିଶ୍ୱାସ ଅଛି ଯେ ଶୋଷଣର ମୁକ୍ତି ପାଇବା ପାଇଁ ଏକ ସଶକ୍ତ ସଂଗଠନ ଦରକାର ଏବଂ ସମ୍ପୂର୍ଣ୍ଣ ଅଣରାଜନୈତିକ ଶ୍ରମ ସଂଗଠନ ହିସାବରେ ଆମର ଶ୍ରମିକମାନେ ଯେଉଁମାନେ ଦେଶରେ ଅଛନ୍ତି, ଶ୍ରମିକ ହିତ ପାଇଁ, ଶ୍ରମିକଙ୍କ ଦ୍ୱାରା, ଶ୍ରମିକମାନେ ଭାରତୀୟ ମଜଦୁର ସଂଘ ଏକ ରାଷ୍ଟ୍ରଭକ୍ତ ସଂଗଠନ ହୋଇଥିବା କାରଣରୁ ଏ ଯୋଉ ଭଉଣୀ 50,000 ଉର୍ଦ୍ଧ୍ୱ ଅଛନ୍ତି, ଯୋଉ ଶୋଷଣର ଶିକାର ହେଉଛନ୍ତି, ତାର ସମାଧାନ ପାଇଁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଭାଗୀୟ ମନ୍ତ୍ରୀ ସମସ୍ତେ ସହୃଦୟ ସହ ବିଚାର କରିବା ଦରକାର। କାରଣ ମହିଳା ଭଉଣୀମାନେ ଦୀର୍ଘ 10 ବର୍ଷ ଧରି କାମ କରି ଆସିଛନ୍ତି। ଆଜି ଯଦି ନ୍ୟାୟ ନ ପାଇବେ, ଆ ଦ୍ୱାରା ସରକାର ବି ବଦନାମ ହବ ଆଉ ଶ୍ରମିକ ମଧ୍ୟ ଶୋଷଣର ଶିକାର ହେବେ।
ଗତ 2 ଦିନ ଧରିକି ଲୋୟର ପିଏମଜିରେ ବି
ଶୁଣନ୍ତୁ ଆଜ୍ଞା, ଆମେ କିଏ ବସିଛି ଧାରଣାରେ ଆମେ ସେ ବିଷୟ କହିବୁନି। ଆମ ସଂଘ ଧାରଣା ଦେଇନି କି ଆମ ସଂଘ ବସିନି। ଯେହେତୁ ବିଭାଗୀୟ ମନ୍ତ୍ରୀଙ୍କ ସହିତ ପୁନର୍ବାର ଆଲୋଚନା କରିଲୁ, ସେ ନିର୍ଭର ପ୍ରତିଶ୍ରୁତି ଦେଲେ 2 ମାସ ମଧ୍ୟରେ ଆମେ ସମସ୍ୟାର ସମାଧାନ କରିବୁ। ଯଦି କିଏ ଧାରଣା ବିକ୍ଷୋଭ କରିବା ପାଇଁ ଗଣତନ୍ତ୍ର ରାଷ୍ଟ୍ର କରନ୍ତୁ, ଆମର ସେଥିରେ କଣ ଅଛି ଆଜ୍ଞା?
ନାଇଁ, ଆଜି ପୁଣି ଥରେ କାହିଁକି?
ନାଇଁ, ସେମାନେ ଯୋଉମାନେ ଧାରଣାରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି, ଇଏ ସେ ସଂଘ ନୁହେଁ। ଇଏ ହଉଛି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ ଓଡ଼ିଶା ସିଆରପି ସିଏମ ଆସୋସିଏସନ। ଏକ ରାଷ୍ଟ୍ରଭକ୍ତ ସଂଗଠନ ହୋଇଥିବା କାରଣରୁ ରାଷ୍ଟ୍ରର କ୍ଷତି ନ ହଉ, ତାପରେ ଯୋଉମାନେ କାମ କରୁଛନ୍ତି, ଶ୍ରମଦାନ କରୁଛନ୍ତି, ଦେଶ ହିତ ପାଇଁ କାମ କରୁଛନ୍ତି, ଲହୁ ଲୁହ ଦେଇଛନ୍ତି, ଜୀବନ ଯୌବନ ଦେଇଦେଲେ, ସେମାନଙ୍କର ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ତୁରନ୍ତ ଶୁଣିବା ଦରକାର।
ଯଦି ନ ଶୁଣନ୍ତି ପରବର୍ତ୍ତୀ ପଦକ୍ଷେପ?
ନା, ଆମର ଗଭୀର ଆତ୍ମବିଶ୍ୱାସ ଅଛି, ଆମର ଗଭୀର ଆତ୍ମବିଶ୍ୱାସ ଅଛି। ଲକ୍ଷ ଲକ୍ଷ ଅଙ୍ଗନବାଡି ହଉ, ଆଶା ହଉ, ଯେକୌଣସି ଶ୍ରମଜୀବୀ ଭାଇମାନେ ଯାହା କିଛି ପାଇନାହାନ୍ତି, ଗଣମାଧ୍ୟମ ସହଯୋଗରେ ସମସ୍ତ ସତ୍ୟ କଥାକୁ ଉତ୍ଥାପନ କରାଯାଇଛି। ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ, ଆମ ସହିତ ବାରମ୍ବାର ଆଲୋଚନା କରିଛନ୍ତି। ଭଲ ଆଲୋଚନା କରିବା ପରେ ଭଲ ଫଳ ବି ପାଇଛନ୍ତି। ଆପଣମାନେ ସମସ୍ତ ଗଣମାଧ୍ୟମରେ ଜାଣିଛନ୍ତି। ଇଏ ହଉଛି
ଓଡ଼ିଶା ପ୍ଲସ୍